ତାହେଲେ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ।
କୁହୁଡ଼ି ପଡ଼ୁଛି ସାଙ୍ଗମାନେ, ଦେଖନ୍ତୁ, ପୁରା ଅନ୍ଧାର, କିଛି ବି ଦେଖାଯାଉନି, ଚାରିଆଡ଼େ ଅନ୍ଧାର। ଦୁଆର ଘର ସବୁ ଝାଡ଼ୁ କରିକି ଫୁଲ ତୋଳି ଆଣିଛି ଗଛରୁ। ଦେଖିପାରୁଥିବେ, ଏତିକି ଫୁଲ ଠାକୁରଙ୍କ ପାଇଁ ଦୁଇଟା ଦେବି, ଆଉ ଦୁଇଟା ରଖି ଘରେ ପୂଜା କରିବି, ଜଗନ୍ନାଥ ମନ୍ଦିରକୁ ଦିଆହେବ। ତ ଏବେ ମୋର ସବୁ କାମ ସରିଲା ସାଙ୍ଗମାନେ। ସବୁ କାମ ସାରି ଗାଧୋଇ ପାଧୋଇ ଠାକୁରଙ୍କୁ ଟିକେ ପୂଜା କରିଦେଇଛି। ଠାକୁର ପୂଜା ବି ଶେଷ, ଝୁଣା ଟିକେ ଘରେ ଦେଇଦେଇଛି। ଚାଲନ୍ତୁ ଯିବା ରୋଷେଇବାସ କରିବା।
ଡାଲମା କରିବି ସାଙ୍ଗମାନେ, ସେଥିପାଇଁ ପରିବା କାଟୁଛି। ପରିବାରେ ଗାଜର 2ଟା, ଆଉ 2ଟା ଝୁଡ଼ୁଙ୍ଗ, ଆଉ 2ଟା ହେଉଛି ମଟର ଛୁଇଁ ପକାଇ ଦେଇଛି। ବାଇଗଣ ଗୋଟେ ଆଉ 2ଟା ପକେଇକି ଡାଲମା କରିବି। ଜାଇ ସେଠି ପକାଇ ଦେଇଛି, କଡ଼େଇରେ ବସିଛି ଜାଇ। ଆଉ ଟିକେ ଫୁଟିଯିବ, ପରିବା କାଟୁ କାଟୁ ଡାଲିଟା ଫୁଟିଯିବ, ତାପରେ ପରିବା ପକାଇଦେବି। ବାଇଗଣଟା କଇଁଛା ହେବନି। ଅଟା ସେଠି ଦଳିକି ରଖିଦେଇଛି, ପରଟା କରିବି। ଆଜି ରାତିର ହେଉଛି ରୋଷେଇ ଡାଲମାକୁ ପରଟା। ଚାଲନ୍ତୁ ରୋଷେଇ ଆସି ସାରିଦେବା।
ଏଠି ତାର ମୁଢ଼ି ମିକ୍ସଚର ପାଗ ବନଉଛି, ଟିକେ ଖାଇବୁ ସନ୍ଧ୍ୟା ସମୟ। ପିଆଜ ଟିକେ କାଟୁଛି, ଏଇଠି ମୁଢ଼ି ଆଉ ମିକ୍ସଚର ଦେଇଦେଇଛି, ତାର ବନେଇବ। ଆଉ ମୁଁ ଏଠି ପରିବା କାଟିକି ରଖିଛି, ଡାଲମା କରିବି। ଜାଇ ଏବେ ଫୁଟିଗଲାଣି, ଯେଉଁ ଜାଇ କହୁଛି, ପାଣି ଫୁଟିଗଲାଣି। ଏବେ ଚାଲନ୍ତୁ ପରିବା ପକାଇଦେବା। ଆଜି ସକାଳେ ଗାଧେଇକି ଆସି ଖାଲି ଠାକୁର ପୂଜା କରିଦେଇଛି, ଆଉ କିଛି ବି ଭିଡ଼ିଓ ବନେଇନି। ତ ଚାଲନ୍ତୁ, ଫୁଟିଗଲାଣି ଏବେ ଡାଲି, ପରିବା ପକାଇଦେବା। ବାଇଗଣଟା ଆଉ କଇଁଛା ପଡ଼ିବନି, ପକାଇଦେଲେ ତାର ଫୁଟିକି ହେଇଯିବ। ତାପରେ ପରଟା କରିବା। ତ ପରିବାଟା ସବୁ ପକାଇଦେଲି, ସେ ପାଣିଟା ଟିକେ ଫୁଟିଯାଉ, ତାପରେ ଘୋଡ଼େଇ ଦେବି। ଆଉ ହେଲା ଏଇଠି ମସଲା ଦଳିକି ରଖିଦେଇଛି, ଅଟା ଦଳିକି ରଖିଦେଇଛି, ପରଟା କରିବି। ଚାଲ, ଡାଲମା ତାର ଟିକେ ବସିଥାଉ, ତାକୁ ଟିକେ ଫୁଟିଗଲେ ଘୋଡ଼େଇ ଦେବି। ଯିବା ଟିକେ ମୁଢ଼ି ମିକ୍ସଚର ଟିକେ ଖାଇଦେବା, ତାପରେ ରୋଷେଇବାସ କରିବା। ଏଠି ବାସନ କୁସନ ପଡ଼ିଛି, ଶାଗ ଗୁରା ଏମିତି ବାଛିକି ରଖିଥିଲି, ସକାଳୁ ପରେ ଧୋଇନି, ମାନେ ଏମିତି ପକେଇ ଦେଇ ତାକୁ ଟିକେ ସଫାସଫି କରି, ଏଠି ବାସନ ପଡ଼ିଛି, ତାକୁ ଟିକେ ମଜାମଜି କରିବି। ଚାଲନ୍ତୁ, ଯେତିକି କାମ ସବୁ ସାରିଦେବା।
ତ ଆସନ୍ତୁ ସାଙ୍ଗମାନେ, ମୁଢ଼ି ମିକ୍ସଚର ଟିକେ ଖାଇଦେବା ସନ୍ଧ୍ୟା ଟାଇମ୍ରେ। ମୁଁ ଗୋଳ ଗୋଳ ଦୁଇଥର ଖାଇଦେଲିଣି। ଆମେ ଖାଇବୁ ସାଙ୍ଗ ହେଇକି ମା ଛୁଆ। ଆଉ ମାରିବା ଖାଇବା, ବଢ଼ିଆ ଟେଷ୍ଟି ହେଇଛି। ସୋରିଷ ତେଲ ଟିକେ ପଡ଼ିଛି ଆଉ ଧନିଆ ପତ୍ର ପିଆଜ ତ ପଡ଼ିଛି ଆଗରୁ, ଧନିଆ ପତ୍ର। ଟିକେ ଖାଇଦେଇ ଯିବି କାମ କରିବି। ପରଟା ଡାଲମା। ତ
ଡାଲମା ଏଠି ସାଙ୍ଗମାନେ ମୋର ହେଇଗଲାଣି, ଫୁଟେଇ ଦେଇଛି। ରସୁଣ ଆଉ ସୋରିଷ ଶୁଖିଲା ଲଙ୍କା ଦେଇ ଖାଲି ଫୁଟେଇଛି। ଆଉ ଏଠି ପରଟା ସେକୁଛି। ଆଉ ଝିଅକୁ ଡାକିଛି, ମୁଁ କହିଲି ମା ଟିକେ ବେଲି ଦେବୁ ଆସେ, ଟିକେ ତାର ବେଲି ଦେଉଛି ଏଠି ପରଟା। ମୁଁ ଟିକେ ଟିକେ ସେକା ସେକି କରିଦେଉଛି। ଆଉ ଏ ଶୀତକୁ ତେଲ ଗୁରା ବସି ଯାଉଛି ଯେ ଏଇଠି ରଖିଛି ଗ୍ୟାସ୍ ପାଖରେ, ଟିକେ ତରଳି ଯାଉ। ତରଳିଗଲା ଟିକେ ନାକୁ ତ ବାହାର କରିକି ଆଣିକି ସେକି ଦେଉଛି। ପରଟା ଏବେ ମୋର ବନା ସରିଲା। ଝିଅ ଏବେ ଯା ବାଢ଼ି ଦେଇଛି, ଝିଅ ତାର ଏବେ ଖାଇବ, ସକାଳୁ କିଛି ଖାଇନି ସେ।
ତ ଖାଉଛୁ ସାଙ୍ଗମାନେ, ଆମେ ମା ପୁଅ ଜଣ ଖାଉଛୁ। ଝିଅ ତାର ଖାଇସାରିଲାଣି। ଝିଅ କିଛି ଖାଇନଥିଲା, ତାକୁ ଭୋକ ଲାଗୁଥିଲା, ସେ ଖାଇଦେଇଛି। ପୁଅର ମୋର ଖାଉଛୁ ଏଇନା। ଆଉ ଯେଉଁ ଶୀତ, ଯେଉଁ ଥଣ୍ଡା ଲାଗୁଛି, ଦେହଟା ଥରି ଯାଉଛି। କାରଣ ଜଙ୍ଗଲ ଏରିଆଟା ଯେ ପ୍ରବଳ ଥଣ୍ଡା।
ତ ଖିଆପିଆ ଆମର ଏବେ ସରିଗଲା ସାଙ୍ଗମାନେ। ଖାଇ ଖିଆପିଆ ସାରିକି ଆମେ ଏଠି ମା ଛୁଆ ପଳେଇ ଆସିଲୁ ଶୋଇବାକୁ। ଆସିକି କମ୍ବଳ ଭିତରେ ପଶିଗଲୁଣୁ। ଶୀତ ପ୍ରବଳ ହେଉଛି, ଥଣ୍ଡା ଭାରି ଜୋର ଲାଗୁଛି। ତ ଚାଲନ୍ତୁ ଯିବା ଶୋଇପଡ଼ିବା। ଗୁଡ଼୍ ନାଇଟ୍ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଆଉ ଫ୍ରେଶ୍ ଗୋଟେ ନୂଆ ବ୍ଲଗ୍ରେ।